ଧୁମା ନା ଧୁମା ଧୁମା ଦଳେଇ ସାହି।
ଫାଷ୍ଟ ଏଇପଟେ ଲଗେଇ ଦିଅନ୍ତୁ, ସେଇପଟେ ପଳେଇ ଆସିବେ ହେଲା। ଏଇ ଦଳେ ସେଇ ଫାଷ୍ଟ ଲଗେଇ ଦିଅନ୍ତୁ।
ହଁ, ଆଜି ଯାଏ ବିପିନ ପଚାରିଦେ।
ନାଇଁ।
ଗୋଟେ ପୁରୁଷ ଉପରେ, 10 ଫୁଟ ଉପରେ ପାଣି।
ତଳକୁ ଗଲେ।
ହଁ, ସେଇଟା ମୁଁ ସେ ଦୋକାନ ପାଖକୁ ଲଗେଇବା, ସେଇଠୁ ବ୍ୟାକ୍ କରିକି ଆସିବା।
ଏମିତି ପଶି ପଳେଇ, ସେ ଜାଗାଟା ବାହାରି ପଳେଇ।
ସେ ବାଟ ବାଜିବ ଇଞ୍ଜିନ୍।
ଇଞ୍ଜିନ୍ ଉଠେଇଦେବ ତ ଜଣେ ମଣିଷ କାତ ମାରିବ।
କିଏ କାତ ମାରିବ?
ସେ ନାହାନ୍ତି କାତ ମାରିବ।
କେହି ନାହାନ୍ତି।
ସାତ ଗାଁ ମାରିବ।
କୌଣସି ମାଟି କାନ୍ଥ ନାହିଁ।
କୋଉ ପଟେ? ହଁ, ଯାଇ ହବ, କିନ୍ତୁ ତକଲିଫ ଟିକେ।
ଇଞ୍ଜିନ୍ ବାଜିବ। ଏଇଠୁ ବୁଲେଇ ଦେଇକି ବ୍ୟାକ୍ କରିକି ଆସିବା। ନାଇଁ, ବାଜିଲା।
ନାଇଁ, ଇଏ ଉପରେ ଚଢିଗଲା।
ବାଜିବ।
ଗୋଟେ ରୁଟ୍ ଜାଣିଛ, ଇଏ କର।
ଖୁଣ୍ଟ ଉପରେ ଚଢିଗଲା।
ଟିକେ ଖାଲି ବ୍ୟାକ୍ କରିଦିଅ, ବ୍ୟାକ୍ ମାରିନାହାନ୍ତି ହବନି।
ସେପଟରେ ନେବ।
ଯେତିକି ହଉନି।
5 ଦିନ ହେଲାଣି।
ତଳ ଘରେ ଯୋଉ ସବୁ ଥିଲେ ସେ।
ଆଉ ଭିତରକୁ ଯିବା, ରିଟର୍ନ କରିବା। ବ୍ୟାକ୍ କର ମୋଦି।
ନମସ୍କାର।
ବସି ପଟେ ଭଲ ହୁଅନ୍ତା ଟିକେ।
ଆମେ ଏଇଠୁ ଆସିଲେ ସମୀର ଭାଇ ଆସିଛନ୍ତି, ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ଭାଇ।
ଏବେ ଆସିଛୁ, ଦେଖିଛୁ। ନମସ୍କାର, ନମସ୍କାର।
କରିକି ଯିବେ ସମସ୍ତଙ୍କ ସହିତ। ପଲିଥିନ ଆରଆଇ ଆସିଥିଲେ? ପଲିଥିନ କି ରିଲିଫ କି ଗୋଖାଦ୍ୟ କିଛି ପହଞ୍ଚିଛି? କିଛି ପହଞ୍ଚିନି। କେହି ଫିଲ୍ଡ ଅଫିସର ଆସିଥିଲେ ଆପଣଙ୍କ ପାଖକୁ? ଚୁଡ଼ା ଦବା ଆରମ୍ଭ କଲେଣି?
ନିଜର କ'ଣ ଆସୁନି ପରା?
କୁଆଡ଼କୁ ଦବା?
ଟିଭି ଆସୁନି ପରା କହିଲେ। ଏଇଠି ବ୍ୟାକ୍ ତ ହବ।
କ'ଣ ଅନ୍ ଅଛି କିଲୋ?
ଏଇଠି ବ୍ୟାକ୍ କରନ୍ତୁ।
ଆଉ ବ୍ୟାକ୍ କର, ସେଠୁ ବାହାର କର। ହଁ।
ରେକର୍ଡ କରି ପଠେଇଦେବି।
ଆସିଛନ୍ତି, ଦେଖନ୍ତୁ।
ଘର ସବୁ ଅବସ୍ଥା ଦେଖନ୍ତୁ।
ପଲିଥିନ୍ ଆର୍ଆଇ ଆସିଥିଲା।
କେହି ଆସିନାହାନ୍ତି।
ସେଇ ବିଷୟ ଅନୁଧ୍ୟାନ କରିବାକୁ ରାଜ୍ୟ।
କିଛି ଆସିନି।